ଏତେ କାମ କରିବ କିଏ? ରୋଷେଇ କରେ, ଲୁଗାପଟା ଧୁଅ, ସାର୍ଟ ପ୍ୟାଣ୍ଟ ସଫା କରେ, ଏତେ କାମ କିଏ କରିବ? ଭାରି ଥକା ଲାଗିଲାଣି ଆଜି ପୁରା। ଏତେ କାମ ଯେ ସକାଳୁ ଚାଲିଛି ଚାଲିଛି କାମ। ପୁଣି ଦି ଚାରି ପ୍ରକାର ନହେଲେ ଭାତ ଯିବନି। କିଏ କରିବ ଏତେ କାମ?
ଭର ଦେ ଜୀବନ ଦାହ ତାପ ଭୟ କର ଦେ, ଶୂନ୍ୟ ଶ୍ୱାସରେ ସ୍ନେହ ଭର ଦେ, ସ୍ୱାଭିମାନ ଭର ଦେ, ହେ ହଂସବାହିନୀ ଜ୍ଞାନଦାୟିନୀ।
ପକା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ବହୁତ ଭଲ ଥିବେ। ଆଜି ମୋର ବହୁତ କାମ, ବହୁତ କାମ ଚାଲିଛି ବି। ଆଉ ପିଲାମାନଙ୍କର ଆଗକୁ ଆସୁଛି ଫଙ୍କସନ୍, ସେମାନେ ବି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ପାଇଁ ବି ରହିବାକୁ ତାଙ୍କ ପାଖରେ ବି ପଡ଼ୁଛି। ଆଉ ସ୍କୁଲ ଯାଉଛନ୍ତି, ସ୍କୁଲ ଆସିଲା ପରେ ହିଁ ପ୍ରାକ୍ଟିସ୍ କରୁଛନ୍ତି ସନ୍ଧ୍ୟାବେଳେ ପ୍ରାୟ। ଆଉ ଦେଖନ୍ତୁ କେମିତି ସେଠି ଦୁଇ ଭାଇ ଯାକ କରୁଛନ୍ତି। ଆଉ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସତରେ ଦେଖନ୍ତୁ, ଛୁଆମାନଙ୍କ ଭିଡ଼ିଓ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ମନା ମନା ତତେ ଦେଖିଲା ବାଣି ଉଡ଼ିଗଲା ସେନା, ଏତେ ଶୁଣିକେ ଯାବେ ପାଗଲ କରେ ରସେ ଦଲୁ ଛନି ଛନି କର ଫସେ ଦଲୁ। ମା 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 ମା।
ଏଇଭଳିଆ ଗୀତ ଶିଖିଛୁ? ଏଇଭଳିଆ ଗୀତ ଶାଗ ଟିକେ ବାଛି।
ମୋର ବୁଲବୁଲ ମନଟି ଭାରି ଚୁଲବୁଲ। ତାପରେ
ତାପରେ ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲି, ହେଲେ ମୁଁ ବୁଝା ନୁହେଁ ବିଲକୁଲ।
ନାଟି ମୋର ବୁଲବୁଲ, ଜୀବ ହଉଛି ଚୁଲବୁଲ, ହସ ହଉଛି ଚୁଲବୁଲ, ଖାଲି ଗୋଟେ ଗୋଟେ ଚୁଲବୁଲ ଚୁଲବୁଲ।
ବାପା, ସମସ୍ତେ ସମସ୍ତେ କହିବେ, ଆଣ୍ଟି ଅଙ୍କଲ ସବୁ କହିବେ ଚଗଲା।
ଚଗଲା ପୁଅ, ଚଗଲା ପୁଅ।
କହିବେ?
ନା।
ଆଣ୍ଟି ଅଙ୍କଲ ସବୁ କହିବେ ଚଗଲା ପୁଅ।
ମାମା ମାମା।
ଶାଗ ଟିକେ ବାଛି ଦଉନୁ। ଶାଗ ଟିକେ ବାଛି ଦେ ବାବା।
ବାଟ ଭୁଲି ଯିବୁ ଗଲେ ଏକାକି, ଫେରିବାକୁ ବେଳ ପାଇବୁ ତାହି, ଟିକେ ଚଢେ ଟିକେ ଚଢେ।
ଶାଗ ଟିକେ ବାଛୁ।
ଶାଗ ବାଛୁ ବାଛୁ ବାଇଗଣ କୋଉଠି ପଳେଇ ଆସିଲା।
କାଇଁ ବାଇଗଣ ଲୋ? ଶାଗ ବାଛୁ ବାଛୁ ବାଇଗଣ କୋଉଠି ପଳେଇ ଆସିଲା? କହୁଛି, ଏତେ କହୁଛୁ ଆଉ ମୁଁ ଦେଖିନି ଶାଗରେ ବାଇଗଣ ଅଛି। ଆଉ ଅଛି କଣ ନା ନାହିଁ ବା?
ଅଛି ଭାରି।
ଶାଗରେ କୋଉଠି ବାଇଗଣ ଆସିଲା? ରହ ଟିକେ, ବସେଇ ଦଉନି ଶାଗଟା। ଦେଖିନି ସବୁ ଯାକ କେମିତି ଇଏ କରିଦେଲୁ ଅଳିଆ।
ହାତରେ ବାଡ଼ି କାନ୍ଧରେ ବାହୁନି ନେଇ ଓ ଯାଉଛି କଣ୍ଢେଇ ବନେ ଗାଈ ଚରାଇ, ଗୋପାଳ ଛାଡ଼ି ଘୁରି। ଦିଅ ଲୋ, ଦିଅ ଲୋ, ଦିଅ ଲୋ, ଦିଅ ଲୋ, କୋଠରୁ ଖାଇ ଫିଟାଇ। ଆଉଥରେ ଦେ ଦେ ଦେ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ, ବାଡ଼ି କାନ୍ଧେ ବାହୁଙ୍ଗି ନେଇ, ଓହୋ ଯାଉଛି କଣ୍ଢେଇ ବନେ ଗାଈ ଚରାଇ, ଗୋପ ଦାଣ୍ଡେ ଛାଡ଼ି ଘୁରି। ଦିଅ ଲୋ, ଦିଅ ଲୋ, ଦିଅ ଲୋ, ଦିଅ ଲୋ, ଗୋଠରୁ ଗାଈ।
ଫଙ୍କସନ ଅଛି ଆଗକୁ, ପ୍ରାକ୍ଟିସ ହଉଛି।
ଦିଅ ଲୋ, ଦିଅ ଲୋ, ଦିଅ ଲୋ, ଦିଅ ଲୋ, ଗୋଠରୁ ଗାଈ ଫିଟାଇ।
ସେତିକି, ଆଉ ଗୀତ ମନେ ନାହିଁ?
ବୁଝାଇଲେ ନାହିଁ ବୁଝୁ ନାହିଁ କଥା ଲୋ, ବୁଝୁ।
ଉଷା।
ଛାଡ଼ିବ ପୁଆ ସେ ଗଉଡ଼ ପୁଆ, ସେ ଗଉଡ଼ ପୁଆ, ଖୁରା ଛାଡ଼ିବ ହୁଆ, ମନ ଦୁଃଖେ କାନ୍ଦିଲୋ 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 କାନ୍ଦିଲୋ, ଆଖିରୁ ଲୁହ ଗଡ଼ାଇ। ହେ କାନ୍ଦିଲୋ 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 କାନ୍ଦିଲୋ, ଆଖିରୁ ଲୁହ ଗଡ଼ାଇ।
କଣ କରୁଛୁ କିରେ ବାବା?
ନାଟି ମୋରା ବୁଲବୁଲ।
କି ଚିତ୍ର କରୁଛୁ?
ମନଟି ଭଗତ ସିଂ, ଭଗତ ସିଂ। ନାଟି ମୋରା ବୁଲବୁଲ, ମନଟି ଭାରି ଚୁଲବୁଲ। ଝିମି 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 ମେଘରେ ଚାଲିଗଲା ଘର ସୁକୁମାରୀ ଝିଅଟିଏ। ନିଜର ଥିଲା ଲାଜରେ ଗୋଲାପୀ ସଞ୍ଜରେ ସୁକୁମାରୀ ଝିଅଟିଏ।
ଚିତ୍ର ବନଉଛନ୍ତି। ତୋର କାହିଁ? ତୋର କି ଚିତ୍ର?
ମୋର ଏବେ ଏଇଟା ସରିଗଲା, ଏବେ ଏଇଟା ବାକି ଅଛି।
କୋଉଟା ସରିଗଲା? ସେଟା କି ଫୁଲ କରୁଛୁ?
ଏଟା ଗୋଲାପ ଫୁଲ।
ବାବାରେ!
ଏଟା କି ଫୁଲ?
ମାନେ ଏଇ ପିଠା କ୍ଷୀର ଖାଉଛି, କିଏ ଖାଇବା ଆସନ୍ତୁ। ଆମ ବିଲେଇ ନୁହଁ, ଆମେ କିନ୍ତୁ ପାଳିନୁ ବି, କିନ୍ତୁ ସେ ଯେତେବେଳେ ଆସିଲେ ମୁଁ ଖାଇଲା ବେଳେ ସେ ଖାଏ, ମୁଁ ଖାଏ। ପଳେଇ ଆସିଛି ଏଇ।
ନା।
ଆଉ କଲରା ଖାଇବୁ ନା?
ନା, ଖାଇବି ନା।
ଏଇଆକୁ ତ ଭାଜିବି, ତାକୁ ଖାଇବ।
ଭାଜୁନୁ।
ହୁଁ, ମୁଁ କଲରା ଭାଜିବି, ତକୁ କଲରା ଖାଇବ।
ମୁଁ ଖାଇବି ନା।
କାହିଁକି ଖାଇବୁ ନା?
ମତେ କଲରା ଖାଇଲେ ମତେ ଝାଡା ମାରେ।
କଲରା ଖାଇଲେ ଝାଡ଼ା। କହିଲ ପିତା ଖାଇବିନି ନା କଣ?
ହୁଁ, ପିତା ଖାଇଲେ ହିଁ ମତେ ଝାଡା ପଡିବ।
ସବୁବେଳେ ଗୋଟେ ପରିବା କାଟେ, ରୋଷେଇ କରେ, ଆଉ ଆକୁ କରେ, ତାକୁ କରେ।
କି କଥା କରୁଛୁ କାହିଁକି?
କାହିଁକି କରିବେ?
କି କଥା!
ଏଟାକୁ କରେ, ସେଟାକୁ କରେ, ସେଟାକୁ କରେ, ସେଟାକୁ କରେ। ତ ଭାତ ଡାଲି ଖାଲି ଖାଇବାର ନା?
ନା, ଖାଲି ଖାଇବ ନା।
ଗୋଟେ ବିରକ୍ତ ଲାଗିଲାଣି ସବୁବେଳେ ଗୋଟେ କାଟିବୁ, କରିବୁ ରୋଷେଇ ନା।
ହଁ ବା, କି କଥା ବାହାର କରୁଛୁ।
ତପୁ ଟିକେ ହେଲ୍ପ କରିଦିଅନ୍ତା ନା?
ହେଲ୍ପ? ମୁଁ ବା ଭିଡିଓ ବନଉଛି।
ଓହୋ, ତପୁ ଭିଡିଓ ବନଉଛି ତାହେଲେ। କଣ କରିବା, ଆମେ ନ କଲେ ଆଉ କିଏ କରିବ ବାବା? କଟା ବଟା ରୋଷେଇ ଏ ତ ଆମର ଗୋଟେ ନୀତି ଅଭ୍ୟାସ ଆଉ ଗୋଟେ ପ୍ରକୃତି କହିଲେ ବି ଚଳେ। ଏଇଟା ଗୋଟେ କାମ ଚାଲିବ ଡେଲି ଡେଲି, କାଟ ବାଟ, ରୋଷେଇ କର। ନ ରୋଷେଇ କଲେ ତ ଖାଇବା ବନ୍ଦ ହେଇଯିବ ନା। ଭାରି ବିରକ୍ତ ଲାଗୁଛି, କଷ୍ଟ ଲାଗୁଛି ସବୁବେଳେ ଗୋଟେ ରୋଷେଇ, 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 ରୋଷେଇ। ଏମିତି ଗୋଟେ ହୁଅନ୍ତାନି, ମାନେ ଗୋଟେ ଟାଇମ୍ ଖାଆନ୍ତେ ଆଉ 2 ଟାଇମ୍ ଉପାସ, ମାନେ ସେଇଟା ପେଟ ପୁରି ରହନ୍ତା ଆଉ ଖାଇବାକୁ ଇଚ୍ଛା ହୁଅନ୍ତା ନା, କେବଳ ଗୋଟେ ଟାଇମ୍ ହିଁ ଖାଆନ୍ତେ। ଏମିତି ହେଇଯାନ୍ତା କି? କ'ଣ କରିବା, କରିବାକୁ ତ ପଡ଼ିବ ନା। ଦେଖନ୍ତୁ କେତେ, ଓହୋ, ଖସି ପଡ଼ିଲା ମୋ ହାତରୁ। କେତେ ବଡ଼ ଆଳୁ ଦେଖୁଛନ୍ତି? ଏ ଆଳୁ କୋଳି ଆଜି ଟିକେ ତରକାରୀ କରିବାକୁ ଇଚ୍ଛା ହେଉଛି, କରିଦେବା। ସରିଗଲା କୋଳି ତରକାରୀ, କଲରା ଭଜା, ଡାଲମା, ଲାଉ ସନ୍ତୁଳା। ଶେଷରେ ପୁଣି କଖାରୁ ଫୁଲ ଅଛି, ତାକୁ ପିଠଉ କରିବା। ସରିଗଲା। ସେ ଖଟା ତରକାରୀ ଖାଇ ପୁରା ଦାନ୍ତ ପୁରା ଖଟା ହେଇଗଲାଣି। ଖାଇବା ପିଇବା ସରିଗଲାଣି। ପୁଅ ତାର ହେଇ ଖାଇକି ଶୋଇଛି ଏଇଠି, ଆଉ ମୁଁ ବି ଟିକେ ଯାଉଛି ରେଷ୍ଟ ନେଉଛି। ସାଙ୍ଗମାନେ, ଆର ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ରହୁଛି, ବାଏ।